ବର୍ତ୍ତମାନ ସମୟରେ ଜଙ୍ଗଲ ଭିତରର ପରିସ୍ଥିତି ଯାହା, ତା ଭିତରେ ବନ୍ୟଜନ୍ତୁମାନେ ଆଉ ରହିପାରୁନାହାନ୍ତି। ତେଣୁ ହାତୀ କୁହନ୍ତୁ କି ଭାଲୁ, ସେମାନେ ଜନବସତି ମୁହାଁ ହେବାକୁ ବାଧ୍ୟ ହେଉଛନ୍ତି। ଫଳରେ ବିଭିନ୍ନ ସ୍ଥାନରେ ହାତୀ ଆଉ ଭାଲୁଙ୍କ ଆକ୍ରମଣରେ ଲୋକମାନଙ୍କର ଜୀବନ ଯାଉଛି ଆଉ ଖଣ୍ଡିଆ ଖାବରା ମଧ୍ୟ ହେଉଛନ୍ତି। ଯାହାକୁ ନେଇ ପରିବେଶବିତ୍ମାନେ ମଧ୍ୟ ଏବେ ଚିନ୍ତା ପ୍ରକଟ କଲେଣି ଯେ ଆଗକୁ ଯଦି ଜଙ୍ଗଲ ଭିତରେ ପଶୁମାନଙ୍କୁ ସଠିକ୍ ସୁରକ୍ଷା ଦିଆଯାଇ ନପାରିବ, ତାହେଲେ ଏହିପରି ଘଟଣା ଆହୁରି ବଢ଼ିଯିବ। କାହିଁକି ନା ଦିନକୁ ଦିନ ଜଙ୍ଗଲ ସଫା ହେବାରେ ଲାଗିଥିବା ବେଳେ ଜଙ୍ଗଲ ଭିତରେ ଲୋକମାନେ ଲଗାଉଛନ୍ତି ନିଆଁ। ଏଥିସହିତ ପଶୁମାନଙ୍କ ପିଇବା ପାଣି ପାଇଁ ଠିକ୍ ବ୍ୟବସ୍ଥା ନଥିବାରୁ ଏହିପରି ଅଘଟଣ ବାରମ୍ବାର ଘଟୁଛି।
ମା।